Excuse me.
Yes sir.
Sambit ବାବୁ ଏଠି କାମ କରନ୍ତି?
ନାଇଁ, ସେମିତି ଏଇଠି କେହି ନାହାନ୍ତି।
ମୁଁ ସମ୍ବିତ ମହାପାତ୍ରଙ୍କ କଥା କହୁଛି।
ସରି।
ସେ ଏଠି ଆକାଉଣ୍ଟ ସେକ୍ସନରେ କାମ କରନ୍ତି।
ସରି ସାର୍, ସମ୍ବିତ ବାବୁ ଆଉ ଏଠି ନାହାନ୍ତି। ଝିଅମାନଙ୍କୁ ସେ ମିସବିହେଭ୍ କରୁଥିଲେ, ସେଥିପାଇଁ ତାଙ୍କୁ କାଢ଼ି ଦିଆଯାଇଛି।
ସାର୍, ଏ ଆଖି କ'ଣ ନ ଦେଖିଲା ସାର୍? ଆପଣଙ୍କ ଭଳିଆ ଲୋକ ଏମିତି ରାସ୍ତାରେ ଚାଲିକି ଯାଉଛନ୍ତି। ଆପଣଙ୍କର ଏ ପରିସ୍ଥିତି ପାଇଁ କିଏ ଦାୟୀ ଜାଣିଛନ୍ତି? ଆପଣଙ୍କ ସାନ ଭାଇ। ଆପଣଙ୍କ ସାନ ଭାଇ ଆପଣଙ୍କ ଜୀବନକୁ ସର୍ବନାଶ କରିଦେଲା। ଆଉ ଗୋଟେ କଥା ବି ଆପଣ ଜାଣିନାହାନ୍ତି, ସିଏ ବହୁତ ଭଲ ବୋଲି ଆପଣଙ୍କ ଆଗରେ କହିବାକୁ ମୋତେ ବାଧ୍ୟ କରିଥିଲା। ଆଉ ଏ କଥା ମୁଁ ନ କହିଲେ ମୋତେ ସେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଇଥିରୁ ବୁଝନ୍ତୁ ସେ କେମିତିଆ ଲୋକ। ଗୋଟିଏ ବି ଭଲ ଗୁଣ ତାଙ୍କ ପାଖରେ ନାହିଁ। ଆଉ ଗୋଟେ କଥା ସାର୍, ଜୀବନରେ ଯାହାକୁ ବି ବିଶ୍ୱାସ କରିବେ କରିବେ, କିନ୍ତୁ ଆପଣଙ୍କ ସାନ ଭାଇକୁ କେବେ ବି ବିଶ୍ୱାସ କରିବେନି। ମୁଁ ଆସୁଛି ଆଜ୍ଞା। ଆପଣଙ୍କ ସାନ ଭାଇ ଆପଣଙ୍କ ଜୀବନକୁ ସର୍ବନାଶ କରିଦେଲା। ଗୋଟିଏ ବି ଭଲ ଗୁଣ ତାଙ୍କ ପାଖରେ ନାହିଁ। ଜୀବନରେ ଯାହାକୁ ବି ବିଶ୍ୱାସ କରିବେ କରିବେ, କିନ୍ତୁ ଆପଣଙ୍କ ସାନ ଭାଇକୁ କେବେ ବି ବିଶ୍ୱାସ କରିବେନି।
ଝିଅମାନଙ୍କୁ ସେ ମିସବିହେଭ୍ କରୁଥିଲେ, ସେଥିପାଇଁ ତାଙ୍କୁ କାଢ଼ି ଦିଆଯାଇଛି।
ଏବେ ଭାଇ, ଭାଉଜ, ମୁଁ ସବୁ ଚାକିରି କଲୁଣି। କିଛି ଦିନ ଭିତରେ ସବୁ ଠିକ୍ ହେଇଯିବ।
ଭାଇ, ଭାଇ, କଣ୍ଡକ୍ଟର ଆଜ୍ଞା।
ହଁ, କ'ଣ ହେଲା?
ଭାଇ, ଯିବନି କି? ଉଠ।
କ'ଣ ହେଲା?
ଦେଖୁନାହାନ୍ତି, ଲୋକଟା ଶୋଇଛି, ଉଠୁନି।
ଭାଇ, ଭାଇ।